ଅରୁଆ ମୁରୁଆ ଖାଇକି ବେଶୀ ଟେନସନ ତାଙ୍କର। କାଲି ସେ ପରଦିନ ପିଠା ମିଠା ଗୁଡ଼ା ଖାଇଥିବେ। ହଁ, ଖାଇଦେବେ ଆଜି ଗୋଟେ ଦିନ। ଆଉ ଯଦି ଅରୁଆ ଖାଇବାକୁ ଚାଲ, ଅରୁଆ ଭାତ ରାନ୍ଧିଦବ, ସେ ଅରୁଆ ଖାଇଲେ ଅରୁଆ ଦେହ ଫେହ ଖରାପ କରିବ, ରୁଟି ବରଂ ଚଳିବ। ଆଉ କହୁନ ନହେଲେ ଖିଚଡ଼ି କରିଦିଅନ୍ତେ। ଅଛି ଆଉ ସବୁ ରକମ ତ ଅଛି, ଗୋଟେ ଖିଚଡ଼ି କରିଦେବେ, ଖାଇଦିଅନ୍ତେ। ଅଦା ବାଟି ଦେଇ ନଡ଼ିଆ କଥା କଣ କହିଲେ? ଚାଲ, ତମେ ବାହାରୁନ, ତମେ ଯିବ ତମେ ନା ତମେ ଆଉ ଯିବନି ପଛରେ। ଆମେ ସନ୍ଧ୍ୟାବେଳେ ମିନିରେ ମୋର ଯିବୁ। ଦେଇ ହରିଆ କହିଲେ ସଞ୍ଜବେଳକୁ
ଯଖନ ଖାଇ
ମିନି ଥୋଇଦବ ତୋର ଯିବୁ।
ତ ଯାଉନ, ମୁଁ ସଞ୍ଜ ବେଳକୁ ଯିମି।
ତା ଗେଟଅପ୍ଟା ଠିକ୍ ନାହିଁ ବା, ସେଇ ଆମେ ତାକୁ କହୁନୁ।
ଯାଉନ, ମୁଁ ସଞ୍ଜ ବେଳକୁ ଯିମି।
ଏ ଯେ ଆଙ୍କ ବୋଉଟା ହେଇଛି କିଏ କୁହନି ବଡ଼ଟା, ମୁଁ ତ ଚିହ୍ନିନି।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦିଦି ଯାଉଥିଲେ ଶୁଣି ଛୁଆମାନଙ୍କୁ ସବୁ ଅଣ୍ଡାଳିତେ, ଛୁଆମାନେ ପଇସା ଧରିକି କୁଆଡ଼େ ପଳେଇଲେଣି। ପାଗ ଆଜି ବହୁତ ଭଲ ଦେଇଛି। ଦିଦି ଯାଇଥିଲେ ଆଜି ମନ୍ଦିର, ଠାକୁର ଦର୍ଶନ କରିକି ଆଇଲେ। ଆଉ ଦିଦି, ଆଜି ପୂଜା ପୂଜି ହେଇଗଲା ଠିକ୍?
ପୂଜା ପୂଜି ଠିକ୍ ହେଲା। ସଞ୍ଜବେଳୁ ରେଡି ହେଇକି ଥିବୁ, ଯିବା ପ୍ରସାଦ ପାଇକି ଆସିବା।
ହଁ, ଆଉ ଟିକେ କୁହ ଟିକେ କ'ଣ ରାମଙ୍କ ବିଷୟରେ।
ରାମ ବିଷୟରେ କ'ଣ, ଆଜି ସମସ୍ତେ ଅରୁଆ ଖାଇବ, ଠାକୁରଙ୍କ ଉପାସ କରିବ।
ହଁ।
ଏ ମୁଁ ଦେଖେ ଛୁଆ କୁଆଡ଼େ ଗଲେ।
ଆଉ ଦିଦି ଗଲେ। ଆଜି ତ ଅଯୋଧ୍ୟାରେ ରାମଙ୍କର ପୁରା ଜୀବଦାନ ଦିଆହେବ, 25ଟା ହେବେ ଠାକୁର। କେତେ ବଡ଼ ଦିନର କଥା ଆଜି। ରାଜ୍ୟରେ ପୁରା ହସ ଖୁସିର ପୁରା ଲହରୀ ପୁରା ଲାଗି ରହିଛି। ସାରା ଓଡ଼ିଶା ପୁରା ଆଜି ମାନେ ଗର୍ବିତ। ଆଉ ଯାହା ହଉ, ଏତେ ଦିନର ଅପେକ୍ଷା ଆଜି ଅନ୍ତ ଘଟୁଛି। ମନ୍ଦିର ବାହାରିଛନ୍ତି ମା, ଦିଦି, ପୁଅ, ଝିଅ ସବୁ ଯିବେ। ଆଉ ମୁଁ ସନ୍ଧ୍ୟାକୁ ଯିମି, ଘରେ କେହି ନାହାନ୍ତି। ଠାକୁରଙ୍କ ଦର୍ଶନ ଟିକେ କରିକି ଆସିବା। ସକାଳୁ ତ ଆଜି ପୂଜାରେ ଆମେ ଦୁଇଟା ପୁରା ଲାଗିଥିନୁ, କଳସ ଫଳ ବସେଇକି ଦୀପ ଫୀପ ଜାଳିଛୁ। ରାତିକି ପୁଣି ଦୀପ ଜଳା ହେବ। ଆଉ ଆମର ବି ଏଠି ହନୁମାନ ମନ୍ଦିରରେ ସବୁ ପୂଜା ପୂଜି ସବୁ ହେଉଛି। ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି ସମସ୍ତେ ଅରୁଆ ଅନ୍ନ ଖାଇବେ, ଉପାସ କରିବେ। ଆଉ ତ ଆମେ ଦୁଇ ଯା ଭାବିଛୁ ଦେଖିବା 3ଟା ବେଳକୁ ଠାକୁରଙ୍କର 25ଟା ସେଠି ହେଇସାରିଲା ପରେ ଖାଇମୁ ବୋଲି। ଦେଖାଯାଉ କ'ଣ ହେଉଛି। ପୁରା ବର୍ଷା ହେଇକି କାଲି ପୁରା ମାଟି ପୁରା ଓଦା ହେଇଯାଇଛି। କ'ଣ ଆଜି ଏମିତି ବାସ୍ନା ମହକିଲା ସାରେ? କ'ଣ ବାସ୍ନା ଏମିତି ମହକିଲାଣି? ଆଁ, ମୋ ଥଣ୍ଡା ହେଇଛି, ତଥାପି ବାସ୍ନା ନାକ ପଶିଗଲା। ଆଁ, ପରଟା ଆଉ ଏଟା କ'ଣ ବଇଛି, ଡାଲମା ନା? ଓହୋ, ଫଳମୂଳ ମିଶେଇକି। ହଁ, ଆଉ ସେଇ ବାସ୍ନା ଏମିତି ମହକୁଛି। ଆଉ ତାହେଲେ ଉପାସ? ନିରଳା ଉପାସ। ହଁ, ସମସ୍ତେ ଉପାସ। ମୋର ନିରଳା ଉପାସ। ଡାଲମା ଆଗେ ଛୁଙ୍କ ଦେଇଦେଲେ ଖାଇବା ନେଇ। ପାଣି ପିଇନ? ଏକାଥରେ 2ଟା ବେଳକୁ ସେଠି 25ଟା ହେଇସାରିଲେ ଠାକୁର ଖାଇବ। ଆଉ କ'ଣ ହେଲାଣି? କ'ଣ ନାଗିଲେ ଭାଇ ଭଉଣୀ? କ'ଣ ହେଲା ରେ? ସୁନା ଗେଲ ଭାଇ ଘଣ୍ଟ ଭାଙ୍ଗିଦେଲୁ ନା? ଭାଙ୍ଗିବୁନି ହେଲା। ତୋ ଭାଇ ବା, ତୋ ଭାଇ ନା, ତୋ ଭାଇ ବା, ତୋ ଭାଇକି କେତେ ଖୋଜୁ ଜାଣୁ ନା ତୁ? ତା ମାନେ ଭାଇ କୁଆଡ଼େ ପଳେଇଛି କ'ଣ? ଗାଧେଇ ଗାଧେଇ ଭାଇ କାଇଁ, ଭାଇ କାଇଁ? ସେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧୁନାହିଁ, ଉଚ୍ଛନ ମୋ ଭାଇ କାଇଁ, ବୁଝିଲୁ? ରଙ୍ଗ ନାଇଛନ୍ତି ଦିଦି, ସଜବାଜ ହେଇଛନ୍ତି ଆଜି। ମୁଁ ବି ନାଇଛି।
କାହିଁକି ମନ୍ଦିରରେ ସବୁ ବା ନୂଆ ପିନ୍ଧୁଛନ୍ତି।
ଚକ ଦେଖିଲୁ, ଚକ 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 କାହିଁଲୋ? ଚକ ଚକ କୁଆଡ଼େ ହେଲା? ଫିଙ୍ଗି ଦେ। ଚକୋଲେଟ୍ ଅଛି, ଆଣିକି ଖାଉନୁ। ତା ଭାଇ ତାକୁ ଘରୁ ବିଦା କରିଦେଲା। ବାଡୁଆ ଭାଇ ଘରୁ ବିଦା କରିଦେଲା। ଭାଇ ସାଙ୍ଗ ହବାରି ଆଉ ଗଲୁ ମା। ଆଉ ତୋ ଭାଇ ତ ବିଦା କରିଦେଲା, ପୁଣି ଭାଇ ଭାଇ ହଉଛୁ। ଯିବୁ ନା? ଆଉ ଚପଲ ପିନ୍ଧେଇ ଚାଲ। ଗେଲୁ ମା, କ'ଣ ହେଲା ମା? କ'ଣ ହେଇଛି? ଫୁସି କତିକି କ'ଣ ଆଇଲୁଣି? ଫୁସ ଜମା ନାଗିବୁନି, ଫୁସି ଆମ୍ପି ଦବ, ବୁଝିଲୁ? ଫୁସି ଆମ୍ପୁଡ଼ି ଦବ, ଜମା ନାଗିବୁନି, ବୁଝିଲୁ? କୋବି ଆଳୁ କଷାକୁ ପରଟା ଆଜି ଗେହ୍ଲନ ଖାଇଲା ନାହିଁ। କିଛିଟା ତ ତଣ୍ଟିରେ ଯିବନି, ମୁଁ କ'ଣ କରିମି?
ମାକୁ ଡାକ ଦେ।
ଯା, ମାକୁ ଡାକୁ, ମା ଖାଇବୁ ଆ।
ମା, ଭାଇର ଟ୍ୟୁସନ ଟାଇମ ହେଇଗଲାଣି, ମମି ପଳେଇବ, ଯା।
ଯା, ଡାକିକି ଆଣେ।